ଦେଖନ୍ତୁ, ଗୋଟେ ପବିତ୍ର ଦିନ, ମାଙ୍କର କାଲି ରାତିରେ ଆବିର୍ଭାବ ଏବଂ ଆଜି ବିସର୍ଜନ। ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ମାଙ୍କ ପାଖକୁ ବିଭିନ୍ନ ସ୍ଥାନର ଲୋକମାନେ ଆସୁଛନ୍ତି ଦର୍ଶନ ପାଇଁ, ନିଜର ମାନସିକ ନେଇକିରି। ଆଉ ଆମର କଥା ଅଛି ଯେ ମାଙ୍କ ପାଖରେ ଯାହା ମାନସିକ କରାଯାଏ, ତାହା ନିଶ୍ଚିତ ଭାବରେ ପୂରଣ ହୁଏ ଏବଂ ଅନେକ ଭକ୍ତ ନିଜର ବହୁ ମନସ୍କାମନା ନେଇକି ଏଠିକି ଆସନ୍ତି ମାଙ୍କ ପାଖକୁ। ତେଣୁ ଆମେ ମଧ୍ୟ ଆଜି ମାଙ୍କର ଦର୍ଶନ କଲୁ, ଜଗତର କଲ୍ୟାଣ ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ମଙ୍ଗଳ କାମନା କଲୁ। ମାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ, ଏତିକି ପ୍ରାର୍ଥନା ଆଜି ଏଠି କଲୁ। ମଧ୍ୟ ଏ ଗାଁରେ ଆମେ ଏଠି ପ୍ରସାଦ ସେବନ ମଧ୍ୟ କଲୁ। ଏ ଗାଁର ସବୁଠୁ ବଡ଼ ପର୍ବ, ପ୍ରତ୍ୟେକଙ୍କ ଘରେ ଗୋଟେ ବାତାବରଣ, ଖୁସିର ବାତାବରଣ, ମେଳାର ବାତାବରଣ। ପ୍ରତ୍ୟେକଙ୍କ ଘରେ ସାହି ପଡ଼ିଶା ଲୋକ, ବନ୍ଧୁବାନ୍ଧବ ସବୁ ଆସୁଛନ୍ତି। ତେଣୁ ଯେଉଁ କଥା ଆରମ୍ଭରୁ ଥିଲା, ତାହା ମଧ୍ୟ ଆଜି ଏ ଠାକୁରାଣୀଙ୍କ ପୀଠରେ, ଏ ଗାଁରେ ଅଛି, ଯେଉଁଟା ହେଉଛି ଆମର ପରମ୍ପରା, ଅସ୍ମିତା, ତାକୁ ବଜାୟ ରଖିଛି। ତେଣୁ ମୁଁ ପୁଣି ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି, ଏ ପରମ୍ପରାକୁ, ପ୍ରଥାକୁ ବଜାୟ ରଖିଛନ୍ତି। ମୁଁ ପବିତ୍ର କାଳୀ ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଜଣାଇବି। ମାଙ୍କର କୃପା ସମସ୍ତଙ୍କ ଉପରେ ବର୍ଷୁଥାଉ, ସମସ୍ତଙ୍କର ଦୁଃଖ ଦୂର ହଉ, ଅସତ୍ୟର ଦୂର ହେଇ ସତ୍ୟର ପ୍ରତିଷ୍ଠା ହଉ, ଏତିକି ମାଙ୍କ ପାଖରେ ପ୍ରାର୍ଥନା କରିବି।